ବ୍ୟବଧାନ ପରେ ପୁଣି ସରଗରମ ହୋଇଛି ରାଜ୍ୟ ରାଜନୀତି। ଭୂପିନ୍ଦର, ଜୟଦେବ, ଶଶି ଇଏ ତିନି ପୁରୁଖା ରାଜନେତାଙ୍କ ତ୍ରିକୋଣୀୟ ରାଜନୀତି ପୁଣି ରାଜନୈତିକ ଆଲୋଚନାକୁ ଖୋରାକ ଯୋଗାଇଛି। ଯଦି ଦେଖିବାକୁ ଯିବା, ଇଏ ରାଜନୈତିକ ଆଲୋଚନାର ଅୟମାରମ୍ଭ ଆଜି ଘଟିଥିଲା ବିଜେଡି ନେତା ଭୂପିନ୍ଦର ସିଂଙ୍କ ତରଫରୁ ଏବଂ ଭୂପିନ୍ଦର ସିଂଙ୍କ ପକ୍ଷରୁ ସିଧାସଳଖ ହେଉ ବା ଟିକିଏ ତେର୍ଛା ଢଙ୍ଗରେ ଦଳ ଆଉ ଦଳୀୟ ନେତା ମୁନ୍ନା ଖାଁକୁ ସେ ଆଜି ବାଣ ମାରିଥିଲେ। ଯଦି ଭୂପିନ୍ଦରଙ୍କ ବୟାନର କଥା କହିବାକୁ ଯିବା, ୟାର ସବୁଠାରୁ ବିସ୍ଫୋରକ ଅଂଶ ରହିଥିଲା ଯେ କିଭଳି ଭାବେ ବିଜେଡି ଓ ବିଜେପି ବର୍ତ୍ତମାନ ବି ମିଳିତ ସରକାର ଚଲାଉଛନ୍ତି ବୋଲି ଲୋକମାନେ ଆଲୋଚନା କରୁଛନ୍ତି। ଏବଂ ସେ ଏକଥା ମଧ୍ୟ କହିଥିଲେ ଯେ କି ଆଲୋଚନା ସବୁବେଳେ କେବଳ ଆଲୋଚନାରେ ସୀମିତ ରହିନଥାଏ, ବେଳେବେଳେ ଆଲୋଚନାରେ ସତ୍ୟତା ବି ରହିଥାଏ। ଏବଂ ୟା ଦ୍ୱାରା ତେର୍ଛା ଢଙ୍ଗରେ ନିଜରି ଦଳକୁ ସେ ବାଣ ମାରିଛନ୍ତି ବୋଲି କୁହାଯାଇପାରିବ। କାରଣ ଯେଉଁ କଥା ଦୀର୍ଘ ଦିନ ଧରି ଆଲୋଚନା ଚାଲିଥିଲା ଯେ ବର୍ତ୍ତମାନର ସରକାରୀ ଦଳ ବିଜେପିର ହୁଏତ ବିରୋଧୀ ହ୍ୟାଙ୍ଗଓଭର ବର୍ତ୍ତମାନ ପର୍ଯ୍ୟନ୍ତ ଯାଇନାହିଁ, ଦୀର୍ଘ ବର୍ଷ ଧରି ବିରୋଧୀ ଆସନରେ ବସିବା ପରେ ସରକାରୀ ଦଳକୁ ଆସିବା ପରେ ବି ତାଙ୍କର ସେଇ ହ୍ୟାଙ୍ଗଓଭର ଛାଡ଼ିନି। ଆଜି ହୁଏତ ସେଇ ସମାନ ଅଭିଯୋଗ ଭୂପିନ୍ଦର ସିଂଙ୍କ ତରଫରୁ ନିଜ ଦଳ ଉପରେ କରାଯାଉଛି ଯେ ବିଜେଡି ବର୍ତ୍ତମାନ ବି ବିରୋଧୀ ଭାବରେ ନିଜର ସତ୍ତା ଜାହିର କରିପାରୁନି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଦଳର ସାଂଗଠନିକ ସମ୍ପାଦକ ହେଉ ବା ଦଳର ସାଂଗଠନିକ ତମାମ ଯୋଉ ପଦପଦବୀ ରହିଛି ସେଥିରୁ କାହିଁକି ବାଦ ପଡ଼ିଲେ ଭୂପିନ୍ଦର ସିଂ, ୟାର ଏକ ରୋଚକ ଉତ୍ତର ଦେଇଛନ୍ତି। କାରଣ ସେ ସିଧାସଳଖ ଏକଥା କହୁଛନ୍ତି ଯେ ଭଲ ପ୍ଲେୟାରର ସବୁବେଳେ ଚାହିଦା ଥାଏ। ଆଇପିଏଲ ର ଉଦାହରଣ ଦେଇ ସେ ଏକଥା କହୁଛନ୍ତି ଯେ ଭଲ ଖେଳାଳିର ସବୁବେଳେ ଚାହିଦା ଥାଏ ଏବଂ ସିଏ ଜଣେ ଭଲ ଖେଳାଳି ଏକଥା ବି ସ୍ପଷ୍ଟ କରୁଛନ୍ତି। କିନ୍ତୁ କାହିଁକି ସଂଗଠନରେ ସେ ନିଜର ଜାଗା ବନେଇ ପାରିଲେନି, ତାର ଉତ୍ତର ଯୋଉମାନେ ସଂଗଠନରେ ସ୍ଥାନ ପାଇଛନ୍ତି ସେମାନେ ଦେଇପାରିବେ ବୋଲି କହିଛନ୍ତି ଭୂପିନ୍ଦର। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଏକଥା ବି ବା ଇଏ ଏକ ଗୁରୁତର ଅଭିଯୋଗ ମଧ୍ୟ ଭୂପିନ୍ଦର ସିଂଙ୍କ ମନରେ ରହିଛି ଯେ ବିଜୁ ଜନତା ଦଳରେ ବେଶ କିଛି ପରିବର୍ତ୍ତନ କରାଯାଇନି, ସାଂଗଠନିକ ଦୃଷ୍ଟିରୁ ଅନେକ କିଛି ପରିବର୍ତ୍ତନ ଯାହାକି ଆଶା କରାଯାଉଥିଲା ତାହା କରାଯାଇ ନାହିଁ ଏବଂ ଯଦି ଇଏ ପରିବର୍ତ୍ତନ ଯଥାଶୀଘ୍ର ନ କରାଯାଏ ତେବେ ଦଳର ଭବିଷ୍ୟତ ଯାହା ଉଜ୍ଜଳ ନୁହେଁ। ଇଏ କଥା କହି ଆଜି ଭୂପିନ୍ଦର ସିଂ ଦଳକୁ ଚେତାବନୀ ବି ଦେଇଛନ୍ତି। କିନ୍ତୁ ଯାହା ସବୁଠାରୁ ବିସ୍ଫୋରକ ଅଂଶ ଥିଲା ଯେ ତାଙ୍କ ପାଖକୁ ଅନେକ ଦଳରୁ କଲ୍ ଆସୁଛି ଏବଂ ମୁଖ୍ୟତଃ କଂଗ୍ରେସର ନାଁ ଧରିଥିଲେ ଭୂପିନ୍ଦର ସିଂ ଯେ କଂଗ୍ରେସ ସହିତ ମଧ୍ୟ ସେ ଯୋଗାଯୋଗରେ ଅଛନ୍ତି ଏବଂ ସେ ଭଲ ପ୍ଲେୟାର ମଧ୍ୟ। ଏବଂ ଇଏ ଯୋଉ ଦୁଇଟି ବାକ୍ୟ ବା ଦୁଇଟି ବୟାନକୁ ଯଦି ଟାଲି କରିବାକୁ ଯିବା ତେବେ କଂଗ୍ରେସ ଆଡକୁ ଢଳୁଛନ୍ତି କି ଭୂପିନ୍ଦର, ଇଏ ବର୍ତ୍ତମାନ ସମୟରେ ରାଜ୍ୟ ରାଜନୀତିରେ ଏକ ଗୁରୁତର ଆଲୋଚନାର ବିଷୟ ପାଲଟିଛି। ଅପରପକ୍ଷେ ଯଦି ଦେଖିବାକୁ ଯିବା, ଇଏ ଆଲୋଚନାକୁ ଆଉ ଟିକେ ଖୋରାକ ଯୋଗାଇଥିଲା କଂଗ୍ରେସ ନେତା ଜୟଦେବ ଜେନାଙ୍କର ବୟାନ। କାରଣ ସିଧାସଳଖ ସିଏ ବି ଏକଥା ସ୍ପଷ୍ଟ କରୁଛନ୍ତି ଯେ କେବଳ ବିଜେଡି ନୁହେଁ, ଅନେକ ଦଳର ନେତାମାନେ ତାଙ୍କ ସହିତ କଥାବାର୍ତ୍ତା କରୁଛନ୍ତି, କଂଗ୍ରେସ ସହିତ ଯୋଗାଯୋଗରେ ଅଛନ୍ତି। ଏଭଳି କି ଅନେକ ନେତାଙ୍କୁ କଂଗ୍ରେସ ପକ୍ଷରୁ ଆଲୋଚନାର ପ୍ରସ୍ତାବ ବି ଦିଆଯାଉଛି, କଂଗ୍ରେସ ପକ୍ଷରୁ ଅନେକ ବିଜେଡି ନେତାଙ୍କୁ ପ୍ରସ୍ତାବ ଦିଆଯାଉଛି, ଏ କଥା ସ୍ପଷ୍ଟ କରୁଛନ୍ତି ଜୟଦେବ ଜେନା। ଏବଂ ଯଦି ଭୂପିନ୍ଦର ସିଂ ଓ ଜୟଦେବ ଜେନା ଇଏ ଦୁଇ ଜଣଙ୍କର ବୟାନକୁ ଯଦି ବା ଦୁଇ ଜଣଙ୍କ ବୟାନକୁ ଯଦି ସାଥିରେ ଦେଖିବା ତେବେ ଇଏ ଦୁଇଙ୍କ କଥା ଭିତରେ କେତେ ସାମଞ୍ଜସ୍ୟ ରହିଛି ଏବଂ ପ୍ରକୃତରେ କଂଗ୍ରେସ ଆଡକୁ ଢଳୁଛନ୍ତି କି ଭୂପିନ୍ଦର ସିଂ, ଇଏ ଚିତ୍ର କୋଉଠି ନା କୋଉଠି ସ୍ପଷ୍ଟ ହୋଇଯିବ। କିନ୍ତୁ ଇଏ ଦୁଇ ଜଣଙ୍କର ଦୁପାଖିଆ ରାଜନୀତି ଯେତେବେଳେ ଚାଲିଥିଲା ତା ଭିତରେ ତୃତୀୟ ଚରିତ୍ରଙ୍କର ମଧ୍ୟ ଆଜି ଏଣ୍ଟ୍ରି ଦେଖିବାକୁ ମିଳୁଛି ଏବଂ ଇଏ ତୃତୀୟ ଚରିତ୍ର ହେଉଛନ୍ତି ବିଜେଡି ନେତା ଶଶିଭୂଷଣ ବେହେରା। ଶଶିଭୂଷଣ ବେହେରାଙ୍କ ମନରେ ବି ଅସନ୍ତୋଷ ଆଜି ପ୍ରକାଶ ପାଇଛି ଏବଂ ବିଜେଡିର ଦଳୀୟ ଫାଟ ଯେ ପୁଣି ଧୀରେ ଧୀରେ ପଦାରେ ପଡ଼ିବାକୁ ଲାଗିଛି, ସେ ଧାରା ଆଜି ଆରମ୍ଭ ହୋଇସାରିଛି, ଆକୁ ନେଇ ସମସ୍ତେ ଆଲୋଚନା କରୁଛନ୍ତି। କାରଣ ଶଶିଭୂଷଣ ବେହେରା ପୁଣି ଥରେ ଦଳର ନିର୍ବାଚନର ପରାଜୟ କଥାକୁ ସାମ୍ନାକୁ ଆଣିଛନ୍ତି ଏବଂ ସେଇ ନେତୃତ୍ୱକୁ ଦୋଷ ଦେଇଛନ୍ତି। ଦଳର ପରିଚାଳନା ବା ନିର୍ବାଚନ ପରିଚାଳନାରେ କିଛି କମି ରହିଗଲା, ସେଥିପାଇଁ ନିର୍ବାଚନ ହାରିଗଲେ। ଏବଂ କାହିଁକି ନିର୍ବାଚନକୁ ଏତେ ମାସ ବିତିଯିବା ପରେ, ପାଖାପାଖି 10ରୁ 11 ମାସ ବିତିଯିବା ପରେ ପୁଣି କାହିଁକି ନିର୍ବାଚନ ପରାଜୟର କଥା ସାମ୍ନାକୁ ଅଣାଯାଉଛି ଏବଂ ସେଇ ପ୍ରସଙ୍ଗରେ ଦଳର ତତ୍କାଳୀନ ନେତୃବୃନ୍ଦ ବର୍ତ୍ତମାନର ନେତୃତ୍ୱମାନଙ୍କୁ ଟାର୍ଗେଟ କରାଯାଉଛି, ତା ବର୍ତ୍ତମାନ ସମୟରେ ଅନ୍ୟ ଏକ ଆଲୋଚନାର ବିଷୟ ପାଲଟିଛି। ତେବେ ଇଏ ତିନି ରାଜନେତାଙ୍କର ଇଏ ତ୍ରିକୋଣୀୟ ସମୀକରଣକୁ ଯଦି ଦେଖିବାକୁ ଯିବା, ଗୋଟେ ପାଖରେ ବିଜେଡିର ଦଳୀୟ ଫାଟ ପୁରା ସ୍ପଷ୍ଟ, ପୁରା ଦିବାଲୋକରେ ସ୍ପଷ୍ଟ ହୋଇ ପଦାରେ ପଡ଼ିଥିବା ଦିଶୁଥିବା ବେଳେ ଅନ୍ୟ ପାଖେ କଂଗ୍ରେସ ଯେ ନିଜର ସତ୍ତା ଧୀରେ ଧୀରେ ଜାହିର କରିବାକୁ ସକ୍ଷମ ହେଉଛି, କଂଗ୍ରେସ ଆଡ଼କୁ ଯେ ଅନେକ ଜଣ ଢଳୁଛନ୍ତି ଏବଂ କଂଗ୍ରେସ ଯେ ଅନ୍ୟ ଏକ ବିକଳ୍ପ ଭାବେ ବର୍ତ୍ତମାନ ସମସ୍ତଙ୍କ ସାମ୍ନାରେ ଉଭା ହୋଇଛି, ଇଏ କଥା କୋଉଠି ନା କୋଉଠି ସ୍ପଷ୍ଟ ହୋଇସାରିଛି।